ତେଜିଲା ପାକିସ୍ତାନ ଆଫଗାନିସ୍ତାନର ଟେନସନ୍। ତେବେ ଆଫଗାନିସ୍ତାନ ଉପରେ ପାକ୍ ସେନାର ଏୟାରଷ୍ଟ୍ରାଇକ୍। ଆତଙ୍କୀ ଆଡ୍ଡା ଉପରେ ଘନ ଘନ ଆକ୍ରମଣ। ଆଫଗାନ ସୀମା ଭିତରେ ପଶି ଏୟାରଷ୍ଟ୍ରାଇକ୍ କରିଛି ପାକ୍ ସେନା। ପାକ୍ ବାୟୁସେନାର ଆକ୍ରମଣରେ ଟିଟିପି ବା ଅର୍ଥାତ୍ ତେହରିକ ଇ ତାଲିବାନ ପାକିସ୍ତାନ ସଂଗଠନ 28 ଜଣ ସଦସ୍ୟ ନିହତ ହୋଇଛନ୍ତି। ନିକଟରେ ପାକିସ୍ତାନ ଇସଲାମାବାଦ ଓ ବାନୁ ଅଞ୍ଚଳରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣର ଜବାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଫଗାନ ମାଟିରେ ଥିବା ଟିଟିପି ସଦସ୍ୟ ପାକିସ୍ତାନ ଭିତରେ ରକ୍ତପାତ କରୁଥିବା ପାକିସ୍ତାନ ଅଭିଯୋଗ କରିଛି। ଆଉ ଯାହା ଜବାବରେ ଟିଟିପିର 7 କ୍ୟାମ୍ପକୁ ଟାର୍ଗେଟ କରି ଆକ୍ରମଣ କରାଯାଇଛି। ଆଫଗାନିସ୍ତାନର ପାକ୍ତିକା ଓ ନଙ୍ଗରହାର ପ୍ରଦେଶରେ ଏହି ଷ୍ଟ୍ରାଇକ୍ ହୋଇଛି। ଏପଟେ ପାକ୍ର ବର୍ବର ଆକ୍ରମଣକୁ ତାଲିବାନ ସରକାର ନିନ୍ଦା କରିଛନ୍ତି। ସାଧାରଣ ନାଗରିକଙ୍କ ସମେତ କିଛି ମହିଳା ଓ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଆହୁରି ତିକ୍ତ ହୋଇଛି। ଆଫଗାନ ସରକାର ଏହାର ପାଲଟା ଜବାବର ଆଶଙ୍କା କରାଯାଉଛି। ସୀମାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଟିଟିପି ହେଉଛି ବିଦ୍ରୋହୀ ଗୋଷ୍ଠୀ, ଯିଏ ପାକିସ୍ତାନ ସରକାରଙ୍କୁ ହଟାଇ ନିଜର ଶାସନ କରିବାକୁ ଚାହୁଁଛି। ଆଉ ଏହି କାରଣରୁ ପାକ୍ ସେନା ଓ ଟିଟିପି ମଧ୍ୟରେ ସବୁବେଳେ ସଂଘର୍ଷ ଲାଗି ଆସୁଛି। ଟିଟିପିର ପୁରା ନାଁ ହେଉଛି ତେହରିକ ଇ ତାଲିବାନ ପାକିସ୍ତାନ, ଆଉ ଏହାକୁ ପାକିସ୍ତାନ ତାଲିବାନ ମଧ୍ୟ କୁହାଯାଇଥାଏ। 2007 ମସିହାରେ ଅନେକ ଛୋଟ ଛୋଟ ଗୋଷ୍ଠୀକୁ ନେଇ ଗଠିତ ହୋଇଥିଲା। ବୈତୁଲା ମେହସୁଦ ଏହାର ପ୍ରଥମ ନେତା ଥିଲେ। ପାକ୍ ସରକାର ଓ ସେନା ବିରୋଧରେ ଲଢ଼େଇ କରି ସେଠାରେ ଇସଲାମିକ ଆଇନ ଲାଗୁ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତେବେ ଆଫଗାନିସ୍ତାନ ତାଲିବାନ ସହ ସମ୍ପର୍କ, ଯଦିଓ ଟିଟିପି ଏବଂ ଆଫଗାନିସ୍ତାନର ତାଲିବାନ ଶାସକଙ୍କ ମାନ୍ୟତା ସମାନ, କିନ୍ତୁ ଦୁଇଟି ଯାକ ଅଲଗା ସଂଗଠନ ଅଟେ। ଆଫଗାନିସ୍ତାନ ତାଲିବାନ ଟିଟିପିକୁ ସେଠାରେ ଆଶ୍ରୟ ଦେଉଥିବା ପାକିସ୍ତାନ ଅଭିଯୋଗ କରିଆସୁଛି। ତେବେ 2014 ମସିହାରେ ପେଶୱାର ଆର୍ମି ପବ୍ଲିକ ସ୍କୁଲ ଉପରେ ହୋଇଥିବା ଆକ୍ରମଣ ପାଇଁ ଟିଟିପି ଦାୟୀ ଥିଲା। ଆଉ ଏଥିରେ 130ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଆଉ ବର୍ତ୍ତମାନ ଟିଟିପି ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ପୁଣି ସକ୍ରିୟ ଅଛି। ପାକିସ୍ତାନ ପୋଲିସ ଓ ସେନା ଉପରେ ଲଗାତାର ଭାବେ ଆକ୍ରମଣ କରୁଛି।